ନମସ୍କାର, ଦେଶୀ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ମିଶାମିଶି ଝୋଳ ବନେଇବା। ଏଠି ନେଇଛି ମୁଁ ମୂଳା ନେଇଛି ଏମିତି କାଟିକି, ଆଳୁ କାଟିକି ନେଇଛି, ଟିକେ ଖୁମ୍ବ ଆଳୁ କାଟିକି ନେଇଛି, ଏଠି କଖାରୁ ନେଇଛି, ଏଠି ଫୁଲକୋବି ଟିକେ ନେଇଛି, ବିନ୍ସ ନେଇଛି, ଏଠି ନେଇଛି, ଏଠି ଶିମ୍ବ ଟିକେ ନେଇଛି, ଏଠି ଗାଜର, ଏଇଠି ସାରୁ, ଆଉ ଫୁଟେଇବା ପାଇଁ ନେଇଛି ଏଠି ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ତାୱା ବସେଇ ଦେଇଛି, କଡ଼େଇ ବସେଇ ଦେଇଛି। ଏବେ ମୁଁ ତେଲ ପକାଇବି। ଦେଖନ୍ତୁ ଫ୍ରେଣ୍ଡ, ତେଲ ତାତି ଯାଇଥିଲା, ମୁଁ ଏଠି ପଞ୍ଚ ଫୁଟଣ ଟିକେ ପକାଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ପିଆଜ ପକାଇବି। କଞ୍ଚା ଲଙ୍କା ବି ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ପିଆଜ ପକାଇ ଦେଇଛି। ପିଆଜ ଟିକେ ଭାଜିବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପିଆଜ ତାତିଗଲାଣି, ପୁରା ଭଲ ଭାବରେ ହେଇଗଲାଣି। ମୁଁ ଏବେ ଟମାଟୋ ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଖୁମ୍ବ ଆଳୁ ଟିକେ ପକାଇବା। ଖୁମ୍ବ ଆଳୁ ଆଉ ଟିକେ ସାରୁକୁ ଟିକେ ଭାଜିବା। ଆମେ ଏଠି ସବୁ ପରିବାକୁ ଦେବା। ପରିବାକୁ ମୁଁ ଟିକେ ତେଲରେ ପୁରା ଭଲ ଭାବରେ ଭାଜି ଦେଲିଣି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇଲେ, ଏବେ ଟିକେ ଲଙ୍କା ଗୁଣ୍ଡ ପକାଇବା। ତାପରେ ଟିକେ ଧନିଆ ଗୁଣ୍ଡ ପକାଇଲି। ଦେଖ, ତାପରେ ମୁଁ ଏବେ ଟିକେ ଜିରା ଗୁଣ୍ଡ ପକାଇବି। ଦେଖନ୍ତୁ, ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଭଲ ଭାବରେ ଟିକେ ଗୋଳେଇ ଦେବି। ଦେଖନ୍ତୁ ଫ୍ରେଣ୍ଡ, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଇଛି। ତାପରେ ଟିକେ ପାଣି ଦେଇଦେବି। ପାଣି ଦେଇକି ପରିବାକୁ ସିଝିବାକୁ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋ ପରିବା ପୁରା ବହୁତ ଭଲ ଭାବରେ ସିଝି ହେଇଗଲାଣି। ଦେଖନ୍ତୁ, ଭଲ, ଦେଖନ୍ତୁ, ବହୁତ ଭଲ ଭାବରେ ସିଝି ହେଇଗଲାଣି। ମୁଁ ଏଠି ଲାଷ୍ଟରେ ଟିକେ କସ୍ତୁରୀ ମେଥି ପକାଇ ଦେଇଛି। ଧନିଆ ପତ୍ର ବି ପକାଇବାରେ, ମୋ ପାଖରେ ଧନିଆ ପତ୍ର ନାହିଁ, ତେଣୁକରି ମୁଁ ପକାଇ ଦେଉଛି କସ୍ତୁରୀ ମେଥି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମିଶାମିଶି ଝୋଳ ତରକାରୀ ଭଲ ପ୍ରସ୍ତୁତ ହେଇଗଲା। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।